କାହିଁକି ଏତେ ଦୁଃଖ ଦଉଛ କିରେ ଭଗବାନ?
ମାତ୍ର 10 ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ, ହେଲେ ତା ପୂର୍ବରୁ ଅକାଳରେ ଚାଲିଗଲା ଗୋଟିଏ ପରିବାରର ତିନି ତିନି ଜଣ ସଦସ୍ୟଙ୍କ ସହ ମୋଟ ଚାରିଟି ଜୀବନ। ନୟାଗଡ଼ ଜିଲ୍ଲା କରଡ଼ା ଛକରେ ଗତକାଲି ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ନନ୍ଦୀଘରର ଚିରଞ୍ଜୀବୀ ସାହୁ, ତାଙ୍କ ପତ୍ନୀ ଓ ପୁଅ। ଅନ୍ୟ ଜଣେ ମୃତକ ହେଲେ କାର୍ ଡ୍ରାଇଭର ସନ୍ତୋଷ ରାୟ। ଭୁବନେଶ୍ୱରରୁ ଗାଁକୁ ଫେରିବା ବାଟରେ ଏକ ଗଛରେ ପିଟି ହୋଇଯାଇଥିଲା ସେମାନଙ୍କ କାର୍। ଏପଟେ ରାସ୍ତା ଦୁର୍ଘଟଣା ହାର ରୋକିବାକୁ ଚାଲିଛି ସଚେତନତା। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଭୁବନେଶ୍ୱର ଆରଟିଓ 2 ପକ୍ଷରୁ ଆୟୋଜିତ ପଦଯାତ୍ରାର ଥିମ୍ ରହିଛି ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ହେଲମେଟ୍ ସଚେତନତା ଯୁବପିଢ଼ିଙ୍କ ପାଇଁ ଥିଲା ଭିନ୍ନ ପ୍ରକାରର ସନ୍ଦେଶ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବି ହୋଇଛି ସଡ଼କ ସୁରକ୍ଷା ସଚେତନତା।
ସେପ୍ଟେମ୍ବର ଅନୱାର୍ଡସ୍ ମାସିଭ୍ ଡ୍ରାଇଭ୍ ନେଇଛୁ ଏବଂ ଅନେକ ଆମ ଚାଲାଣ କରିଛୁ ଆଉ ତା ଦ୍ୱାରା ଆମେ ଭଲ ଫଳ ମଧ୍ୟ ପାଇଛୁ। ଆଉ ଆମର ଯେଉଁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ସେଥିରେ ଯେଉଁ ଆକ୍ସିଡେଣ୍ଟର ମାତ୍ରା କମିଛି, ଯେଉଁ ଲୋକଙ୍କ ପ୍ରାଣହାନି ଘଟୁଥିଲା ତାହା ମଧ୍ୟ କମିଛି।
ଲେଡି ବାଇକ୍ ଚଲାଉଛି କିମ୍ବା ଜେଣ୍ଟସ୍ ବାଇକ୍ ଚଲାଉଛି, it is a secondary matter. ତ ଆମେ ରିକ୍ୱେଷ୍ଟ କରୁଛୁ କି ଯେତିକି ବେସିକ୍ ରୋଡ୍ ସେଫ୍ଟି ନର୍ମସ୍ ଅଛି, ଯେମିତିକି ଆପଣ ହେଲମେଟ୍ ପିନ୍ଧନ୍ତୁ। ଡେଫିନେଟଲି ଆମେ ଏଇଟା ଆୱେରନେସ୍ କରିବାକୁ ଚେଷ୍ଟା କରୁଛୁ, ମ୍ୟାକ୍ସିମମ୍ ଲୋକମାନେ ଏଇ ବିଷୟରେ ଜାଣନ୍ତୁ।
ପ୍ରତ୍ୟେକ ମଣିଷ ନିଜେ ଜାଣିବା କଥା, ତାଙ୍କ ନିଜର ଜୀବନ ହଉ, ତାଙ୍କ ପରିବାରର ଦାୟିତ୍ୱ ହଉ, ନିଜ ମୁଣ୍ଡରେ ସେଇଟା ଆମେ ରଖିବା କଥା। ପ୍ରଥମେ ଚିନ୍ତା ବହୁତ ମାତ୍ରାରେ ନିଜେ ଜାଣିକି ସେଟାକୁ ପାସନ୍ କରିବା କଥା, ବହୁତ ଲୋକଙ୍କ ଭିତରେ ବାଣ୍ଟିବା କଥା କଥାକୁ।
ଗୋଟିଏ ପଟେ ରାସ୍ତା ଦୁର୍ଘଟଣା ରୋକିବାକୁ କଡ଼ା ଟ୍ରାଫିକ୍ ନିୟମ ସାଙ୍ଗକୁ ସଚେତନତାର ଅଭାବ ନାହିଁ। ହେଲେ ଲୋକେ କେତେ ସଚେତନ, ଇଏ ତାର ସଦ୍ୟତମ ଚିତ୍ର। ଦୃଶ୍ୟ ରାଉରକେଲା, କଟକ ଓ ବ୍ରହ୍ମପୁରର। ରିଆଲିଟି ଚେକ୍ ବେଳେ କିଏ କ୍ୟାମେରା ଦେଖି ତରତର ହୋଇ ସିଟ୍ ବେଲ୍ଟ ବାନ୍ଧି ପକାଉଛି ତ ଆଉ କାହା ମୁଣ୍ଡରେ ନାହିଁ ହେଲମେଟ୍। ଦୃଶ୍ୟ ବ୍ରହ୍ମପୁର ଟାଟା ବେଞ୍ଚ ଛକର। ଟୋକା ଛାଡ଼ନ୍ତୁ, ବୟସ୍କଙ୍କ ମୁଣ୍ଡରେ ବି ନାହିଁ ହେଲମେଟ୍। କଟକରେ ତ ସ୍ଥିତି ଯଥାପୂର୍ବମ ତଥାପରମ। ଆଗ ଭଳି ବେଧଡ଼କ ଚାଲିଛି ବିନା ହେଲମେଟ୍ ଓ ରଙ୍ଗ ରୁଟ୍ ଡ୍ରାଇଭିଂ। ରାଉରକେଲାରେ ବି ଉଣା ଅଧିକେ ଚିତ୍ର ସମାନ। ଯେଉଁମାନେ ନିୟମ ଭାଙ୍ଗିଛନ୍ତି, ତାଙ୍କ ଉତ୍ତର ବି ବଡ଼ ଅଜବ।
ଏଠୁ ଟିକେ ଘରଟା ଏଇଟା ତ ପଳେଇଥିଲି, ଲୟ ନାହିଁ, ପିନ୍ଧିବି ଆଉ କାଲିଠୁ ଗଲି।
ଆଜି କ'ଣ କ'ଣ ଦେଇକି ସଚେତନତା କଲେ?
କ'ଣ କାଗଜ ଦେଇଛନ୍ତି, କାଗଜପତ୍ର ଦେଇକି ଗଲେ।
ପବ୍ଲିକ should ବି କନସିୟସ୍ ହେବା ଦରକାର। ଆମେ ସତର୍କ ଯାଇଥିଲି ତ ପରିବା।
ଆପଣ ହେଲମେଟ୍ ପିନ୍ଧି ନାହାନ୍ତି ଆଜି?
ଏଇ ଘରଟା ଏଇଠି ତ, ପରିବା ବି ଏଇଠି ଯାଇଥିଲି। ଆଉ ମୁଁ ସବୁବେଳେ ହେଲମେଟ୍ ପିନ୍ଧେ, ଛାଡ଼ି ଦେଇ ଆସିଛି ଆଉ ବାଇ ମିଷ୍ଟେକ୍ ଛାଡ଼ି ଦେଇ ଆସିଛି।
ଏଠି ପ୍ରଶ୍ନ, ଆଉ କେତେ କଡ଼ା ଟ୍ରାଫିକ୍ ନିୟମ ଓ ସଚେତନତା ହେଲେ ଚେତିବେ ଆମ ଲୋକେ? Bureau report, OTV.